Viewers, welcome back to my channel. ଏଇ ବ୍ଲଗ୍ରେ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ମୁଁ ଦେଖିଲି କି ଏବେ ମାଇ ଫାଷ୍ଟ ବ୍ଲଗ୍ କ'ଣ ସମସ୍ତେ ଟ୍ରାଏ କରୁଛନ୍ତି, କାରଣ ବହୁତ ଦିନ ହେଲା ମୁଁ ଦେଖୁଛି କି ମାଇ ଫାଷ୍ଟ ବ୍ଲଗ୍ ହିଁ ବେଶୀ ଭାଇରାଲ୍ ହେଉଛି। ତା ସାଙ୍ଗରେ ମୁଁ ତ 30-40 ଉପରେ ଭିଡ଼ିଓ ଅପଲୋଡ଼ କଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ଗୋଟା ବି ଭାଇରାଲ୍ ହେଇନି। ମୁଁ ସେଇ ଅନୁସାରେ ମୁଁ କହିଲି କି ସମସ୍ତେ କ'ଣ ପାଇଁ ଭିଡ଼ିଓ ଭାଇରାଲ୍ ହେଉଛି ତାଙ୍କର, ମୋର କ'ଣ ହେଉଛି? ମୁଁ ମାଇ ଫାଷ୍ଟ ବ୍ଲଗ୍ ଗୋଟାଏ ବନେଇବାକୁ ଡିସିସନ୍ ନେଲି। ଆଉ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ମୁଁ କହିଲି ମୁଁ ସେ ଏକ୍ସପିରିଏନ୍ସଟା ବି ସେୟାର ହେଇଯିବ ସମ ଭିଉଅର୍ସମାନଙ୍କ ଠାରେ କି ମୁଁ ଫାଷ୍ଟ ଏଇ ଭ୍ଲଗିଙ୍ଗକୁ କାହିଁକି ଆସିଲି। ଆଉ ଦେଖିଲି କି ସମସ୍ତେ କିଛି ନା କିଛି ଲାଇଫ୍ରେ କରିଛନ୍ତି। ମୁଁ ତ ପାଠ ପଢ଼ୁଥିଲି, ଚାକିରି କରିବା ପାଇଁ ବହୁତ ଟ୍ରାଏ କଲି, କିନ୍ତୁ ପିଲା ଛୁଆଙ୍କ ଝଞ୍ଝଟରେ କିଛି କରିପାରିଲି ନାହିଁ ଲାଇଫ୍ରେ। ତ ଏଜୁକେଟେଡ଼ ଅନଏଜୁକେଟେଡ଼ ଭଳିଆ ମୋତେ ବେଳେବେଳେ ଫିଲ୍ ହେଲା। ତାପରେ ମୁଁ କହିଲି ଲାଇଫ୍ରେ ଯଦି କିଛି କରିବାର ଅଛି, ଟାଇମ୍ ତ ପାସ୍ ହେଉଛି, ପାସ୍ ହେଉଛି, ତାପରେ ନିଜର ଯେଉଁ ହେଲ୍ପ ଜିନିଷ ଗୁଡ଼ା, ନିଜ ଭିତରେ ଭଲ ଜିନିଷ ଗୁଡ଼ା ଅଛି, ଲୋକଙ୍କ ସହିତ ସେୟାର କରିହେବ। ମୁଁ ତ ଏମିତିରେ କୁଆଡ଼େ କୁଆଡ଼େ ବୁଲିବାକୁ ବି ଯାଉଛି, ତ ଲୋକଙ୍କ ସହିତ ସେୟାର ହେବ। ସେଇଥିପାଇଁ ମୁଁ ଡିସାଇଡ଼୍ କଲି କି ଭ୍ଲଗିଙ୍ଗକୁ ଆସିବା ପାଇଁ। ଆଉ ଭ୍ଲଗିଙ୍ଗକୁ ଆସିବା ପୂର୍ବରୁ କେତେ ଜଣ ବି ମୋତେ କହୁଥିଲେ କି ଭ୍ଲଗିଙ୍ଗ ସେଇମାନଙ୍କର ସକ୍ସେସଫୁଲ୍ ହେଉଛି ଯେଉଁମାନେ କି ଟିକଟକ୍ କରିଥିଲେ। ଯେମିତିକି ଆମ ଓଡ଼ିଶାରେ ବର୍ତ୍ତମାନ ରୂପା ପିଣ୍ଟୁ କୁହନ୍ତୁ କି ଲିଜା ମହାପାତ୍ର କୁହନ୍ତୁ, ସେମାନେ ସବୁ ଟିକଟକ୍ରୁ ଫେମସ୍ ହେଇଥିଲେ। ସେଥିପାଇଁ ସମସ୍ତେ କହିଲେ ତୁ ଭ୍ଲଗିଙ୍ଗକୁ ଯିବୁ, କିନ୍ତୁ ସେମାନେ ଲାଇକ୍ କରିବେ ନ ଲାଇକ୍ କରିବେ। ମୁଁ କହିଲି ଲାଇକ୍ କରିବା ନ ଲାଇକ୍ କରିବା ସେଇଟା ତ ଆଗକୁ ଦେଖାଯିବ। ଭିଉଅର୍ସ ମାନେ ତ ଭଗବାନ, ସେମାନେ ଠିକ୍ ଜାଣିପାରନ୍ତି। ଭଗବାନ ଯେମିତି ଜାଣିପାରନ୍ତି କି ଏଇ ଭକ୍ତର ଏଇ ସୁବିଧା ଅସୁବିଧା, ସେମିତି ଭିଉଅର୍ସ ମାନେ ହେଉଛନ୍ତି ଭଗବାନ। ସେମାନେ ନିହାତି ଯଦି ରୂପା ପିଣ୍ଟୁ କେତେ ଭଲ ପାଇବା ଦେଇଛନ୍ତି, ଲିଜା ମହାପାତ୍ର ପ୍ଲସ୍ ଆହୁରି କେତେ ଜଣ ଏମିତି ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖେ ଆଉ ସେମାନଙ୍କଠୁ ବହୁତ କିଛି ଶିଖେ। ଆଉ ସେମାନେ ତ ଆମ ପାଇଁ ଗୋଟେ ଗୋଟେ ଏକ୍ଜାମ୍ପଲ୍। ଆମେ ଏବେ ନୂଆ ବ୍ଲଗିଙ୍ଗକୁ ଆସିଛେ, ସେମାନେ ତ କେବେଠୁ କଲେଣି। ତ ମୁଁ ଡିସାଇଡ଼୍ କଲି କାହିଁକି ଏତେ ନର୍ଭସନେସ୍ ତ ଭିତରେ ରହିଲା ବହୁତ, ତଥାପି ମୁଁ 2-3 ମାସ, 2 ମାସ ହେଇଛି, 2 ମାସ ହେଲା ମୁଁ ଏଇ ଟ୍ରାଏରେ ରହିଛି କି ହୁଏତ ଲୋକମାନେ ମୋତେ ପସନ୍ଦ କରିବେ। ଅବଶ୍ୟ କିଛି ରେଜଲ୍ଟ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଆଗକୁ ରେଜଲ୍ଟ ମିଳିବ ମୋର ଭରସା। କାରଣ ଭିଉଅର୍ସ ମାନେ ଯେତିକି ବି ଦେଖୁଛନ୍ତି ମୋତେ, ନିହାତି ଆଗକୁ ମୋତେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ। ମୁଁ ମୋ ଲାଇଫ୍ରେ କ'ଣ ଘଟୁଛି, ପ୍ଲସ୍ ତା ସାଙ୍ଗରେ ମୋର ଭୁଲ ଡିସିସନ୍ ଟିକେ ହେଇଗଲା କି ଭିଉଅର୍ସ ମାନେ ମୁଁ ମୋ ହିସାବରେ ବେଶୀ ଦେଇଦେଲି ଭ୍ଲଗିଙ୍ଗଟା, କି କେତେବେଳେ କୁକିଂ ଦେଖେଇଦେଲି, କେତେବେଳେ ରିଭ୍ୟୁ ଦେଖେଇଦେଲି, କେତେବେଳେ ଗୀତା ଦେଖେଇଦେଲି, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଲାଗିଲାନି। ମୁଁ ପରେ ରିଏଲାଇଜ୍ କଲି କି ନା, ଯିଏ ଗୁଲାବଜାମୁନ ଖାଇବାକୁ ପସନ୍ଦ କରିବ ସେ ଗୁଲଗୁଲାକୁ ଦେଖିବ କିନ୍ତୁ ଖାଇବନି। ତ ମୁଁ ଆପଣଙ୍କୁ ରସଗୋଲା ହିଁ ଦେବି, ଗୁଲଗୁଲା ଦେବିନି, ଗୁଲାବଜାମୁନ ବି ଦେବିନି। ରସଗୋଲା ଆପଣଙ୍କୁ ଟେଷ୍ଟ ତ ରସଗୋଲା ହିଁ ଦେବି। ମୁଁ ସେଥିପାଇଁ ଭ୍ଲଗିଂ ଉପରେ ଜ୍ୟାଦା ଧ୍ୟାନ ଦେବି। ଏବେ ଭ୍ଲଗିଂ ଟ୍ରାଏ କରିବି, 5 ମିନିଟ୍ ହଉ 10 ମିନିଟ୍ ହଉ, ଆପଣଙ୍କ ସାଙ୍ଗରେ ଡେଲି ଭ୍ଲଗ୍ ଦେବା ପାଇଁ ମୁଁ ଟ୍ରାଏ କରିବି। ଆଉ ତାପରେ ଜାଣିଥିବେ ସାଂସାରିକ ଜୀବନ ମଣିଷର କେତେବେଳେ ସୁବିଧା ଅସୁବିଧା ଅଛି, ଆଉ ଆପଣ ଟିକେ ମ୍ୟାନେଜ୍ କରିବେ। ଏଇଭଳି ଭାବରେ ମୁଁ ଛୋଟିଆ ବ୍ଲଗ୍ଟିଏ ଆଜି କଲି କି ମୁଁ ବି ଭଲ ପାଇବା ସ୍ନେହ ସେମାନଙ୍କଠୁ ପାଇପାରିବି, କାରଣ ମୁଁ ଦେବି ତ ଆଉଟପୁଟ୍ ସେୟା ହିଁ ପାଇବି। ସେଥିପାଇଁ ମୁଁ ଫାଷ୍ଟ ଭ୍ଲଗ୍ କଲି। ଆପଣଙ୍କୁ ଦେଖିବେ ଥମ୍ବନେଲ୍ରେ ଫାଷ୍ଟ ଭ୍ଲଗ୍ ଏଇଥିପାଇଁ ଟାଇଟଲ୍ ଦେଇଛି କି ଫାଷ୍ଟ ଭ୍ଲଗ୍ର ଏକ୍ସପିରିଏନ୍ସଟା ସେୟାର କରିବି। So thanks for watching. Till then, take care, bye.